ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ମୁଁ welcome କରୁଛି ମୋର ଚ୍ୟାନେଲ୍ ଏଜୁକେସନ୍ ସ୍ପିରିଚୁଆଲିଟିକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଦେଖିନେବା କିଛି ଓଡ଼ିଆ ଲାଙ୍ଗୁଏଜ୍ ୱାନ୍ର କିଛି କ୍ୱେଶ୍ଚିନ୍ ଆନ୍ସର୍, ଯେଉଁଟା ସମସ୍ତଙ୍କ ପାଇଁ ନିହାତି ଭାବରେ ଦରକାରୀ ରହିବ, ଯେଉଁଟାକି ସବୁ ପରୀକ୍ଷାରେ ଆମର ଓଡ଼ିଆ ଲାଙ୍ଗୁଏଜ୍ରେ ଏକ୍ଜାମ୍ ହୋଇଥାଏ। ତ ନିଶ୍ଚିତ ଭାବରେ ଏଠି ସମସ୍ତଙ୍କୁ ସାହାଯ୍ୟ କରିବ ମୁଁ ଆଶା କରୁଛି। ରହିବ ଏଥିରେ କିଛି ସମର୍ଥବୋଧକ ଶବ୍ଦର କ୍ୱେଶ୍ଚିନ୍ ରହିବ, ମଲ୍ଟିପୁଲ୍ ଚଏସ୍, କିଛି ଶୁଦ୍ଧ ଅଶୁଦ୍ଧ ଉପରେ, ଶୁଦ୍ଧି ଅଶୁଦ୍ଧି ଉପରେ ରହିବ, କିଛି ବିପରୀତ ଅର୍ଥବୋଧକ ଶବ୍ଦ ଉପରେ ରହିବ। ତେଣୁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓ ଟିକେ ସେୟାର କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ବିପରୀତାର୍ଥବୋଧକ ଶବ୍ଦ କେଉଁଟି? ଉଲ୍ଲିଖିତ। ଉଲ୍ଲିଖିତର ବିପରୀତ ଅର୍ଥବୋଧକ ଶବ୍ଦଟା କେଉଁଟା? ଉଲ୍ଲିଖିତ, ଅଲିଖିତ, ସୁଲିଖିତ, ବିଲିଖିତ, ନିମ୍ନଲିଖିତ। ଉଲ୍ଲିଖିତ, ନିମ୍ନଲିଖିତ। ଦେଖନ୍ତୁ, ଉଲ୍ଲିଖିତ, ଉ ନିମ୍ନ, ଆନ୍ସର ହେଇଯିବ ଡି, ନିମ୍ନଲିଖିତ। ନେକ୍ସଟ କ'ଣ ରହିଛି? ଉପତ୍ୟକା। ଉପତ୍ୟକା, ଉପତ୍ୟକା ଶବ୍ଦର କ'ଣ ବିପରୀତ ଶବ୍ଦ କିଏ? ଉପତ୍ୟକା, ଉପତ୍ୟକା। ପର୍ବତ, ସମତଳ, ଅଧିତ୍ୟକା, ନିଚା। ଅଧିତ୍ୟକା, ଆନ୍ସର ରହିବ ଅଧିତ୍ୟକା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଦେଖନ୍ତୁ, କେଉଁଟି ଠିକ୍ ନୁହେଁ, ଟିକେ ନଜର ଦିଅନ୍ତୁ। ଆନ୍ସର କ'ଣ ରହିବ? କେଉଁଟି ଠିକ୍ ନୁହେଁ? ଉଦୟ ଅସ୍ତ ଠିକ୍ ଅଛି, ଉଢ଼ ଅନୁଢ଼ ଠିକ୍ ଅଛି, ଉତ ଅନୁତ ଠିକ୍ ଅଛି, ଇଷ୍ଟ ଅବିଷ୍ଟ ଏଇଟା ଠିକ୍ ଅଛି କି? ଏଇଟା ଠିକ୍ ନାହିଁ। ଆନ୍ସର ହେଇଯିବ ଇଷ୍ଟ ଅବିଷ୍ଟ। ବିପରୀତାର୍ଥକ ଶବ୍ଦ କେଉଁଟି? କେଉଁଟାର ବିପରୀତାର୍ଥ ଶବ୍ଦକ? ଏକାନ୍ନ। ଏକାନ୍ନର ବିପରୀତ କିଏ? ଏକାନ୍ନ, ଭିନ୍ନ, ଅଭିନ୍ନ, ପୃଥକାନ୍ନ, ଅନ୍ୟ। ଆନ୍ସର କ'ଣ ରହିବ? ଏକାନ୍ନର ପୃଥକାନ୍ନ। ନେକ୍ସଟ ଦେଖନ୍ତୁ, କୃଷ୍ଣର ବିପରୀତ କିଏ? କୃଷ୍ଣ, ଶ୍ୱେତ, ସବୁଜ, କରୁଣ, ଦିଗମ୍ବର। ଆନ୍ସର କ'ଣ ରହିବ? କୃଷ୍ଣ ମାନେ କ'ଣ? କଳା, କୃଷ୍ଣ। ତ ଆନ୍ସର ରହିବ ଶ୍ୱେତ, ଏ ହେଇଯିବ ଆନ୍ସର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଅକ୍ଳାନ୍ତ, କ୍ଳାନ୍ତ, ଅକ୍ଷମ, କ୍ଷମ, ଅଗ୍ର, ଅନଗ୍ର, ଅକ୍ଷତ, କ୍ଷତ। ଆପଣମାନଙ୍କୁ ଲାଗୁଥିବ ଏଇଟା କେଉଁଟା ବି ମାନେ କ'ଣ ଭୁଲ ନାହିଁ। ଠିକ୍ ନୁହେଁର ଅର୍ଥ କ'ଣ? କେଉଁଟା ଭୁଲ, ଠିକ୍ ନାହିଁ, ଭୁଲ ଅଟେ ଯିଏ, ଠିକ୍ ନୁହେଁ ସିଏ। ଅଗ୍ର ଅନଗ୍ର, ଆନ୍ସର ହେଇଯିବ ଅଗ୍ର ଅନଗ୍ର। ଅଧମନ୍ନ, ଅଧମନ୍ନ, ଅମନ୍ନ ଅନର୍ଥ, ଉତ୍ତମନ୍ନ ଉତ୍ତରାୟଣ। ଦେଖନ୍ତୁ, ଅମନ୍ନ ତ ହେବ ନାହିଁ, ଅନର୍ଥ ହେବ ନାହିଁ, ଉତ୍ତରାୟଣ ହେବ ନାହିଁ। ତ ଅଧମନ୍ନ ଉତ୍ତମନ୍ନ ହେଉଛି ଅଧମ ଉତ୍ତମ, ସେମିତି ଅଧମନ୍ନ ଉତ୍ତମନ୍ନ ରହିବ ତାର ସଠିକ୍ ଆନ୍ସର। ନେକ୍ସଟ ଦେଖିବା, ବୈରୀର ସମର୍ଥ ଶବ୍ଦଟି କ'ଣ? ଏଠି ଆସିଗଲା କ'ଣ ସମର୍ଥ, କିଛି ଦେଖିଲେ ବିପରୀତ। ଆଉ ବର୍ତ୍ତମାନ ଦେଖିବା କିଛି ମଲ୍ଟିପୁଲ୍ ଚଏସ୍ କୋଉଥିର ନା ବୈର, ବୈରୀ, ବୈରୀର ସମର୍ଥ ଶବ୍ଦଟି କ'ଣ? ମିତ୍ର, ଶତ୍ରୁ, ସଖା, ସାଥୀ। ମିତ୍ର, ଶତ୍ରୁ, ସଖା, ସାଥୀ, କ'ଣ ରହିବ? କ'ଣ ରହିବ କୁହନ୍ତୁ ଏବେ ଆନ୍ସରଟି? ମିତ୍ର, ଶତ୍ରୁ, ସଖା, ସାଥୀ। ବୈରୀ, ଶତ୍ରୁ ରହିବ, ଆନ୍ସର ରହିବ ଶତ୍ରୁ। ନେତ୍ରର ସମର୍ଥ ଶବ୍ଦଟି କ'ଣ? ନେତ୍ରର ସମର୍ଥ ଶବ୍ଦଟି କ'ଣ? ଚକ୍ଷୁ। ଆନ୍ସର ଆମେ ଷ୍ଟାର୍ଟିଂରୁ ପାଇଗଲେଣି, ତ ଆନ୍ସର ହେଇଯିବ ଚକ୍ଷୁ। ଆନନ୍ଦର ସମର୍ଥ ଶବ୍ଦଟି କ'ଣ? ଆନନ୍ଦ, ବିଷାଦ, ଆଦର, ତିରସ୍କାର, ପ୍ରସନ୍ନତା। ଆନନ୍ଦ, ବିଷାଦ, ଆନନ୍ଦ ସମର୍ଥବୋଧକ ଆମେ ଏଠି ଖୋଜୁଛନ୍ତି। ତେଣୁ ଆନନ୍ଦର ଯଦି ବିପରୀତ ହେଇଥାନ୍ତା, ଏଠି ବିଷାଦ ହେଇଥାନ୍ତା। ଯଦି ସମର୍ଥ ହେଲା, ଆନନ୍ଦ ଯାହା ପ୍ରସନ୍ନତା ସେଇଆ, ପ୍ରସନ୍ନ ଅଛ ତମେ ଆଜି। ବିତ୍ତର ସମର୍ଥ ଶବ୍ଦ କିଏ? ଚିତ୍ତ, ମନ, ଧନ, ଜନ। ବିତ୍ତ, ବିତ୍ତର ସମର୍ଥ ବୋଧକ ଏଠି ଆନ୍ସର ହେଇଯିବ ଧନ। ରେଣୁର ସମର୍ଥ ଶବ୍ଦଟି କ'ଣ ରହିବ? ରେଣୁର ସମର୍ଥ ଶବ୍ଦଟି କ'ଣ ରହିବ? ବସନ, ବାସନ, ଧୂଳି, ମଳି। ରେଣୁର କ'ଣ ରହିବ? ରେଣୁର ରହିବ ଧୂଳି। ପବିତ୍ରର ସମର୍ଥ ଶବ୍ଦଟି କ'ଣ? ତୀର୍ଥ, ବ୍ରତ, ଶୁଦ୍ଧ, ମୁଗ୍ଧ। ଆନ୍ସର ରହିବ ନିହାତି ଜାଣିପାରୁଥିବେ ଶୁଦ୍ଧ। ପବିତ୍ର ଯାହା ଶୁଦ୍ଧ। ବିପରୀତାର୍ଥ ଶବ୍ଦ ନେକ୍ସଟ ଦେଖିବା ପୁଣି ଗୋଟେ ବିପରୀତାର୍ଥ ଶବ୍ଦଟା କ'ଣ ରହିଛି? ଅନୁଗ୍ରହ। ଆମେ ସମସ୍ତେ ଏଇଟା ବହୁତ ଥର ପଡ଼େ ଏକ୍ଜାମରେ, ସବୁବେଳେ ପଡ଼ିଥାଏ ପ୍ରାୟ। ନିଗ୍ରହ।
ନେକ୍ସଟ ଦେଖିବା ଉପେକ୍ଷା। ଆନ୍ସର କ'ଣ ରହିବ? ଷ୍ଟାର୍ଟିଂରୁ ପାଇଗଲେଣି, ଅପେକ୍ଷା। ଉଦ୍ଧତ, ଅନୁଦ୍ଧତ, ବିଶୁଦ୍ଧ, ଆନିତ, ବିନୀତ। ଆନ୍ସର କ'ଣ ରହିବ? ଆନ୍ସର ରହିବ ବିନୀତ। ଉଦ୍ଧତ ପିଲାଟା ବିନୀତ, ବିନୟ ପିଲା ଉଦ୍ଧତ, ବିନୟ, ବିନୀତ ଅଛି, ତେଣୁ ଆନ୍ସର ହେଇଯିବ ବିନୀତ। କେଉଁଟି ଠିକ୍ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? କେଉଁଟି ଠିକ୍ ନୁହେଁ? ଆରମ୍ଭ ଶେଷ, ଆଲୁଅ ଅନ୍ଧାର, ଇଚ୍ଛା ଅନିଚ୍ଛା, ଇହ ଅହ୍ୟ। କେଉଁଟା ରହିବ? ଇହ ଅହ୍ୟ। ଆନ୍ସର ହେଇଯିବ ଇହ, କାହିଁକିନା ଏ ତିନିଟାଙ୍କ ଦେଖନ୍ତୁ ଠିକ୍ ଅଛି। ଆରମ୍ଭ ଶେଷ ଠିକ୍ ଯୋଡ଼ି, ଆଲୁଅ ଅନ୍ଧାର ଠିକ୍ ଯୋଡ଼ି, ଇଚ୍ଛା ଅନିଚ୍ଛା ଠିକ୍ ଯୋଡ଼ି, ଇହ ଅହ୍ୟ ଠିକ୍ ଯୋଡ଼ି ନୁହେଁ। ନେକ୍ସଟ ଆସିବ ବିପରୀତ ଶବ୍ଦ ଉଦ୍ଘାଟନ, ଉଦଯାପନ। ଆନ୍ସର ହେଇଗଲାଣି ଉଦଯାପନ, ଆମେ ଜାଣିଦେଲେଣି, ଆଉ ଆମେ ଆଗକୁ ଯିବା ନାହିଁ। ତ ଆନ୍ସର ରହିଯିବ ଏ, ଉଦଯାପନ। ସରସ୍ୱତୀର ସମର୍ଥ ଶବ୍ଦଟି କ'ଣ? ସରସ୍ୱତୀ, ସରସ୍ୱତୀ, ସରସ୍ୱତୀର କ'ଣ ରହିବ ସମର୍ଥ ଶବ୍ଦଟି? ପାର୍ବତ୍ୟ, ମଙ୍ଗଳା, ଲକ୍ଷ୍ମୀ, ଶାରଦା। ଆନ୍ସର କ'ଣ ରହିବ? ଆନ୍ସର ରହିବ ଶାରଦା। ହରିଣର ଶାରଦା ବରଦା କହନ୍ତିନି, ଶାରଦା ବରଦା, ତ ଆନ୍ସର ରହିବ ଶାରଦା। ହରିଣର ସମର୍ଥ ଶବ୍ଦଟି କ'ଣ? ତୁରଙ୍ଗ, କୁରଙ୍ଗ, ଭୁଜଙ୍ଗ, ବିହଙ୍ଗ। ଆନ୍ସର କ'ଣ ରହିବ? କୁରଙ୍ଗ। ଭଲ କିଣା ମନେ ରଖିଥିବେ, ଆନ୍ସର ରହିବ କୁରଙ୍ଗ। ପିନାକୀର ସମର୍ଥ ଶବ୍ଦଟି କ'ଣ? ବ୍ରହ୍ମା, ଇନ୍ଦ୍ର, ତ୍ରିଲୋଚନ, କୃଷ୍ଣ। ବ୍ରହ୍ମା, ଇନ୍ଦ୍ର, ତ୍ରିଲୋଚନ, କୃଷ୍ଣ। କ'ଣ ରହିବ ଆନ୍ସରଟି? ଆନ୍ସର ରହିବ ତ୍ରିଲୋଚନ। ପିନାକ କୁହନ୍ତିନି ଶିବଙ୍କୁ, ତ୍ରିଲୋଚନ ପିନାକ। ଆନ୍ସର ରହିବ ତ୍ରିଲୋଚନର ପିନାକୀର ତ୍ରିଲୋଚନ, ତ୍ରିଲୋଚନର ବି ପିନାକ। ବାଦଲର ସମର୍ଥ ଶବ୍ଦଟି କ'ଣ? ଜଳଦ, ବଳଦ, ଶବଦ, ମରଦ। ଏଟା କହିବାକୁ ଚାହୁଁନାହିଁ ମୁଁ, ଆମେ ସମସ୍ତେ ଛୋଟବେଳୁ ପଢ଼ି ଆସିଛନ୍ତି। ଜଳଦ ହେଉଛି ଏହାର ସଠିକ୍ ଆନ୍ସର, ଯେଉଁଟାକି ବାଦଲର ଠିକ୍ ଉତ୍ତରଟି ହେଉଛି ଜଳଦ। ଅପସନ୍ ଟି, ଅପସନ୍ ଏ ରହିଯିବ ଆନ୍ସର। ଭବନର ସମର୍ଥ ଶବ୍ଦଟି କ'ଣ? ଭବନ ଘର, ଯବନ ବଳୟ, ପବନ ଜମା ବି ନୁହଁ, ଆଳୟ। ବିଦ୍ୟାଳୟ, ବିଦ୍ୟାଯୁକ୍ତ ଆଳୟ, ବିଦ୍ୟାଳୟ। ସେମିତି ଏଟା ଗୋଟେ ଘର ବୋଲି ତାକୁ ଆଳୟ ବୋଲି କୁହାଯାଇଛି, ବିଦ୍ୟାର ଘର ବୋଲି ବିଦ୍ୟାଳୟ। ସେମିତି ଏଠି କ'ଣ ରହିବ? ଭବନର ଶବ୍ଦ ସମର୍ଥ ଶବ୍ଦଟି ଆଳୟ। ଅଭିଳାଷର ସମର୍ଥ ଶବ୍ଦଟି କ'ଣ ରହିବ? ଅଭିଳାଷ, ଅଭିଳାଷ ଯେଉଁଟାକି ତମର କ'ଣ ଅଭିଳାଷ ଅଛି ଆଗକୁ, ତ ଏଠି ଆନ୍ସର ହେଇଯିବ ଇଚ୍ଛା। ଆନ୍ସର ହେଇଯିବ ଇଚ୍ଛା। ଅଗ୍ନିର ସମର୍ଥ ଶବ୍ଦଟି କ'ଣ? ହବନ, ଘୃତ, ଅନଳ, ସମୀର। ହବନ, ଘୃତ, ଅନଳ, ସମୀର। ଅଗ୍ନି, ଅଗ୍ନି, ଅନଳ। ଆନ୍ସର ହେଇଯିବ ଅନଳ। ଶୈଳର ସମର୍ଥ ଶବ୍ଦଟି କ'ଣ? ସରିତ, ରେତ, ମରୁତ, ପର୍ବତ। ଶୈଳ, ଶୈଳ, ପର୍ବତ, ଶୈଳଗିରି, ଶୈଳଗିରି ଶିଖ। ଆନ୍ସର ହେଇଯିବ ଡି। ପକ୍ଷୀର ସମର୍ଥ ଶବ୍ଦଟି କ'ଣ? ଖଚର, ଖେଚର, ମୟୂର, ପିକ। ଖଚର, ପିକ, ମୟୂର ଆମକୁ ସବୁ ଠିକ୍ ଲାଗୁଥିବ। ଏଇଥିପାଇଁ ଠିକ୍ ଲାଗୁଥିବ, ଏଇଟା ସବୁତକ ଗୋଟେ ପକ୍ଷୀର ନାମ, ଗୋଟେ ପକ୍ଷୀର ନାମ। ଖଚର ଗୋଟେ ପକ୍ଷୀ, ପିକ ମୟୂର, ପିକ ଯିଏ ମୟୂର ସିଏ। ଖେଚର ହେଉଛି କେବଳ ପକ୍ଷୀର ସମର୍ଥ ଶବ୍ଦ। ପକ୍ଷୀ କି ରିପ୍ରେଜେଣ୍ଟ କରେ ଖେଚର, କିନ୍ତୁ ଏ ତିନିଟା ଯାକ ମୟୂର। ମିତ୍ରର ସମର୍ଥ ଶବ୍ଦଟି କ'ଣ? ସହୋଦର, ଲମ୍ବୋଦର, ବୃକୋଦର, ସହଚର। ସହୋଦର, ଲମ୍ବୋଦର, ଲମ୍ବୋଦର ଗଣେଶ, ବୃକୋଦର କିଏ? ଭୀମ, ବୃକୋଦର। ଆନ୍ସର କ'ଣ ହେଇଯିବ? ସହଚର। ଯିଏ ସାଙ୍ଗରେ ରହେ ସିଏ ହେଉଛି ମିତ୍ର। ଦ୍ୱିଜର ଶବ୍ଦ କ'ଣ? ଚଣ୍ଡାଳ, କ୍ଷତ୍ରିୟ, ବୈଶ୍ୟ, ବ୍ରାହ୍ମଣ। ଆନ୍ସର ରହିଯିବ ବ୍ରାହ୍ମଣ। ଆମେ ସମସ୍ତେ ଜାଣିଛନ୍ତି, ବେଶୀ ଜମା ବି ଟାଇମ୍ ନେବାନି। ନେକ୍ସଟ ରହିବ ରତିର ଅର୍ଥ ଟିକେ ଦେଖାଯାଉନି, ଏଇଟା ରହିବ ଦ୍ୱିତୀୟତଃ। ରତି ଅଳ୍ପ ପରିମାଣ, କନ୍ଦର୍ପ, ପତ୍ନୀ, ଚାନ୍ଦା, ଇଚ୍ଛା। ଆନ୍ସର ରହିବ ଅଳ୍ପ ପରିମାଣ। ରତି, ରତି ଟିକେ ଅଳ୍ପ ଦେଲୁ, ରତେ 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 କହନ୍ତିନି, ଏ ରତେ ଲୁଣ ପକା, ରତେ ଲୁଣ ପକା ତରକାରୀରେ। ସମର ଅର୍ଥ କ'ଣ? ଶାନ୍ତି, ସମାନ, ଶିବ, ଶୁଣିବା। ଶାନ୍ତି ଆନ୍ସର ହେଇଯିବ, ସମର ହେଉଛି ଶାନ୍ତି। ପରସ୍ପର ଅର୍ଥ, ତାର ଅର୍ଥ କ'ଣ? ଏଠି ଅର୍ଥ ଆସୁଛି, ସମର୍ଥ ନୁହେଁ କି ବିପରୀତ ନୁହେଁ, ଏଇଟା ହେଉଛି ଅର୍ଥ, ଓନ୍ଲି ଅର୍ଥ। ତା ମାନେ କ'ଣ ପରସ୍ପର? ଯେମିତି ଏପୁଲ ହେଉଛି ଓଡ଼ିଆରେ ସେଉ, ଏପୁଲର ଅର୍ଥ ଓଡ଼ିଆରେ କ'ଣ? ସେଉ, ଆପଲ୍। ସେମିତି ମାନେ ପଢ଼ାନ୍ତିନି ଆମେ, ମାନେ ସେମିତି ପଢ଼େଇବା ଉଚିତ ନୁହଁ। ଆପଲ୍ ମାନେ ସେଓ ଏମିତି କହିବା ପିଲାମାନଙ୍କୁ ଜମା ବି ଉଚିତ ନୁହଁ। ତ ସେମିତି ମୁଁ ଖାଲି ଗୋଟେ ଏକ୍ଜାମ୍ପଲ୍ ଦେବି ବୋଲି କହିଦେଲି। ପରସ୍ୱର ଅର୍ଥ ହେଉଛି ଅପରଦିନ, ପରଧନ, ଫାଶ, ପ୍ରଶ୍ନ। ଆନ୍ସର କ'ଣ ହେବ? ଅପରଦିନ। ଅପରଦିନ, ଅପୁରି ଦିନ। ଆମେ ଅପୁର ଦିନ କୁହନ୍ତିନି? ଆଜି, ଆସନ୍ତାକାଲି, ତାପର ଦିନଟାକୁ ଆମେ କହନ୍ତି ଅପୁର ଦିନ କହନ୍ତି, ପରସ୍ୱ। ପରୀକ୍ଷାର ଅର୍ଥ କ'ଣ? ପରୀକ୍ଷା। ଗଡ଼ଖାଇ, ଶ୍ରେଷ୍ଠ, ପଟୁକା, ବିନାଶ। ଗଡ଼ଖାଇ, ଏଇ ପ୍ରଶ୍ନଟି କ'ଣ? ଏଇ ଗଡ଼ଖାଇ କ'ଣ? ମୋତେ ଆପଣମାନେ ସମସ୍ତେ କମେଣ୍ଟରେ କହିବେ। ତେଣୁ ଆନ୍ସର ରହିବ ପରୀକ୍ଷାର ଗଡ଼ଖାଇ। ଚ୍ୟୁତର ଅର୍ଥ କ'ଣ? ଆମ୍ବ, ଆଡ଼ମ୍ବର, କଥା, ଗୁଣବାନ। ଚ୍ୟୁତ, ଚ୍ୟୁତ ଆମ୍ବ, ଆମ୍ବ ହେଉଛି ଚ୍ୟୁତ। ଈଶ୍ୱର ଅର୍ଥ କ'ଣ? ଈଶ୍ୱର, ଲଙ୍ଗଳଦଣ୍ଡ, ଶେଷ, ଅଦ୍ୟ। ଦୁଇ ପ୍ରକାର ଈଶ ଅଛି। ତ ଏଠି ଆନ୍ସର କ'ଣ ହେବ ଭାବିକି କୁହନ୍ତୁ। ଏ ଈଶ ହେଉଛି ଲଙ୍ଗଳଦଣ୍ଡ, ଆର ଈଶ ହେଲେ ଈଶ୍ୱର। ଏଇଟା ହେଉଛି ଲଙ୍ଗଳଦଣ୍ଡ। ଗିରୀଶର ଅର୍ଥ କ'ଣ? ଗିରିଶ୍ରେଷ୍ଠ, ମହାଦେବ, ମନ୍ତ୍ରବିଦ୍ୟା, ପକ୍ଷୀର ଧ୍ୱନି। ଗିରୀଶ, ଗିରିଶ୍ରେଷ୍ଠ, ଗିରି ଈଶ, ଗିରୀଶ ଅର୍ଥାତ୍ ଗିରିର ଈଶ, ଅର୍ଥାତ୍ ଗିରିର ଶ୍ରେଷ୍ଠରେ ଉପରେ ଯେଉଁଟା ଅଛି, ପୁରା ଉପର ଶିଖରକୁ ଗିରିର କହନ୍ତି ଗିରୀଶ। ଅଶନର ଅର୍ଥ କ'ଣ? କ୍ଷେପଣ, ଭୋଜନ, ଖଣ୍ଡା, ଭାଷଣ। ଅଶନ, ଅଶନର କ'ଣ ଅର୍ଥ ରହିବ? କ୍ଷେପଣ। ଆନ୍ସର ହେଇଯିବ କ୍ଷେପଣ। ସାଗରର ସମର୍ଥ ଶବ୍ଦଟି କ'ଣ? ଜଳରାଶି, ହ୍ରଦ, ପୁଷ୍କରିଣୀ, ସିନ୍ଧୁ। ସାଗର, ସିନ୍ଧୁ, ସିନ୍ଧୁ। ବଦନର ସମର୍ଥ ଶବ୍ଦଟି କ'ଣ? ମୁଖ, ହାତ, ଗୋଡ଼, ପାଦ। ମୁଖ, ହାତ, ଗୋଡ଼, ପାଦ। ବଦନ ତ ବଦନ ଦେଖାନି ଜମା, ତମା ତ ବଦନ ଦେଖାନି। ଆନ୍ସର ହେଇଯିବ ମୁଖ, ଅର୍ଥାତ୍ ମୁହଁ। କେଶରୀର ସମର୍ଥ ଶବ୍ଦ କ'ଣ? ଗାଈ, ଛେଳି, ସିଂହ, କୁକୁର। କେଶରୀ ଆନ୍ସର ହେଇଯିବ ସିଂହ। ବିପରୀତ ଶବ୍ଦଟି କହିବା ଆମେ ବହୁତ, ବିପରୀତ ଅଳ୍ପ। ନିମ୍ନଲିଖିତ ମଧ୍ୟରୁ କେଉଁଠି ଠିକ୍ ନୁହେଁ? ଅଗମୂଳ, ଅଜ୍ଞ ବିଜ୍ଞ, ଅଗ୍ରଜ, ସାନଜ, ଅତୀତ, ଭବିଷ୍ୟତ। ଏ ତିନିଟା ଯାକ ଠିକ୍ ଅଛି। ଅଗ୍ରଜ ସାନଜ ଦେଖନ୍ତୁ, ଅଗ୍ରଜ ସାନଜ। ବିପରୀତ ଶବ୍ଦ କହିବାର ଅନନ୍ତ, ଅନ୍ତ। ଆନ୍ସର ଷ୍ଟାର୍ଟିଂରୁ ଆମେ ପାଇଗଲେଣି ଅନନ୍ତ, ଅନ୍ତ। ନେକ୍ସଟ, କେଉଁଠି ଠିକ୍ ନୁହେଁ? କନ୍ୟା, ମାତା। ଆନ୍ସର ରହିବ କନ୍ୟା, ମାତା। ଗର୍ବ, ଖର୍ବ, ଅଗର୍ବ, ଗରିମା। ଗର୍ବର ସମର୍ଥ ହେଉଛି ଗରିମା, ଅଗର୍ବ ହେବ ନାହିଁ, ଅ ଲାଗିବ ନାହିଁ ଏଠି। ଗର୍ବ, ବିନୟ। ନେକ୍ସଟ ଦେଖନ୍ତୁ, ଜାଗ୍ରତ, ସୁପ୍ତ। ଅବଭିୟସଲି ଆମେ ଚେଇଁଥିବ ଯିଏ, ଚେଇଁବା, ଶୋଇବା, ଜାଗ୍ରତ, ସୁପ୍ତ। ନେକ୍ସଟ କ'ଣ ରହିବ? ଦୁଷ୍ଟ, ଅଦୁଷ୍ଟ। ଆନ୍ସର ରହିଯିବ ଦୁଷ୍ଟ, ଅଦୁଷ୍ଟ। ଦୁଃଖ ସୁଖ ସମାନ, ଦେଣା ପାଉଣା ସମାନ, ମାନେ ତାର ପେୟାରଟା ଠିକ୍ ଅଛି, ଅର୍ଥାତ୍ ସେ ଯୋଡ଼ିଟି ଠିକ୍ ଅଛି। ସୁଖର ବିପରୀତ ଦୁଃଖ, ଦେଣାର ବିପରୀତ ପାଉଣା, ଦୃଢ଼ର ବିପରୀତ ମନ୍ଥର। ତାର ଦୁଷ୍ଟ ଅଦୃଷ୍ଟ ନୁହେଁ, ଦୁଷ୍ଟ ଶିଷ୍ଟ। ଆନ୍ସର ଯଦି ଶିଷ୍ଟ ଥାନ୍ତା ତାହେଲେ ଏଇଟା ଠିକ୍ ହେଇଥାନ୍ତା। ତେଣୁ ଅଦୃଷ୍ଟ ଅଛି, ଦୁଷ୍ଟ ଅଦୁଷ୍ଟ ଅଛି, ତେଣୁ ଏଠି ରହିବ। ଜମା ବି ସ୍ପେଲିଂ ମିଷ୍ଟେକ୍ କରି ପଢ଼ିବେନି ମୋ ଭଳି, ଭୁଲ ହେଇଯିବ। ଦୃଷ୍ଟ ନୁହେଁ, ଦୁଷ୍ଟ। ବିପରୀତ ଶବ୍ଦ ମସୃଣ, ବନ୍ଦୁର। ମସୃଣ, ବନ୍ଦୁର। ଅନୁରାଗର ବିପରୀତ ବିରାଗ। ଅନୁରାଗ ବିରାଗ, ଅନୁରାଗ ବିରାଗ ବହୁତ ଥର ପଡ଼େ। ଅପାୟ ଉପାୟ, ଅପାୟ ଉପାୟ। କେଉଁଠି ଠିକ୍ ନୁହଁ? ଅରୁଆ ଉଷୁନା ବିପରୀତ ଅସୁର ସୁର। ଆକୁଞ୍ଚନ ପ୍ରକୁଞ୍ଚନ, ଆଦାନ ପ୍ରଦାନ। କେବେ ବି ଆକୁଞ୍ଚନ ପ୍ରକୁଞ୍ଚନ ହେବନି, ଆନ୍ସର ହେଇଯିବ ସି। ବିପରୀତ ଶବ୍ଦଟି ଆବାହନ ପ୍ରୋତ୍ସାହନ, ନିର୍ବାହନ ନିର୍ବାଣ। ନ, ଜମା ବି ନୁହଁ। ଆନ୍ସର ରହିବ ବିସର୍ଜନ। ଆନ୍ସର କ'ଣ ରହିବ? ଆନ୍ସର ରହିବ ବିସର୍ଜନ। ଆବାହନ ବିସର୍ଜନ, ସନ୍ନିଧାନ ସକଳୀକରଣ, ଅବଗୁଣ୍ଠନ ଗୁଣ୍ଠନ। ବ୍ରାହ୍ମଣମାନେ ପଢ଼ନ୍ତିନି ତାଳି ମାରିକିନି ଯେ ଆବାହନ କରନ୍ତି ଭଗବାନଙ୍କୁ, ଆବାହନ କରିକି ପୁଣି ଲାଷ୍ଟକୁ ବିସର୍ଜନ ଦିଅନ୍ତି ଆଉଥରେ, ସେଇଟା ଆବାହନ ସନ୍ନିଧାନ ସକଳୀକରଣ। ଆବାହନ ମାନେ ଡାକିବା, ବିସର୍ଜନ ମାନେ ତାଙ୍କୁ ବିସର୍ଜନ ଦେଇ ଦିଅନ୍ତିନି, ପାଣିରେ ଉଜେଇ ଦିଅନ୍ତିନି, ସେଇଟାକୁ ବିସର୍ଜନ କହନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁଟି ନୁହେଁ? ଅଧ ଉଧ, ଅପୂର୍ବ ସାଧାରଣ, ଅମୀର ଫକୀର, ଅଲଣା ଲୁଣିଆ। ଆନ୍ସର ରହିବ ଅଧ ଉଧ। ଦିବାରାତ୍ରି କି ପ୍ରକାର ଅଶୁଦ୍ଧି ଅଛି ତା ଦେହରେ? ଦିବାରାତ୍ରିରେ କି ପ୍ରକାରର ଅଶୁଦ୍ଧି ରହିଛି? କୃଦନ୍ତ ଗତ, ସନ୍ଧିଗତ, ସମାଗତ, ଲିଙ୍ଗଗତ, ସମାସଗତ। ଆନ୍ସର କ'ଣ ରହିବ? ସମାସଗତ। ଅଭଡ଼ା, ଏଠାରେ କି ପ୍ରକାର ଅଶୁଦ୍ଧି ରହିଛି? କି ପ୍ରକାର ଅଶୁଦ୍ଧି ରହିଛି? ଶୁଦ୍ଧି ଅଶୁଦ୍ଧି ମୁଁ କହିଥିଲି ଆମେ ପଢ଼ିବା। ବନାନଗତ କ'ଣ ରହିଛି? ଅଭଡ଼ା, ଅଭଡ଼ା।
ବଚନଗତ ନା ଲିଙ୍ଗଗତ ନୁହେଁ, ସନ୍ଧିଗତ ବି ନୁହେଁ। ଏଠି ରହିଛି ଆନ୍ସର ବଚନଗତ ହେଇଯିବ ଆନ୍ସର। ସୃଜନ, ଏଠାରେ କି ପ୍ରକାର ଅଶୁଦ୍ଧ ଅଛି? କେଉଁ ଯୋଗେ ଅଶୁଦ୍ଧଟା ଅଛି? ସୃଜନ କୃଦନ୍ତଗତ, କୃଦନ୍ତ ଯୋଗୁଁ ହେଇଛି ଏଠି ସୃଜନ ଅଶୁଦ୍ଧି। ସୂର୍ଯ୍ୟ ପରାଗ, ଏଠାରେ କି ପ୍ରକାର ଅଶୁଦ୍ଧି ରହିଛି? କୃଦନ୍ତଗତ, ତଦ୍ଧିତଗତ, ବନାନଗତ, ସନ୍ଧିଗତ। ସୂର୍ଯ୍ୟଯୁକ୍ତ ପରାଗ, ସୂର୍ଯ୍ୟ, ସୂର୍ଯ୍ୟ ପରାଗ, ସୂର୍ଯ୍ୟ ପରାଗ। ସୁକେଶିନୀ, ସୁକେଶିନୀ ଲିଙ୍ଗଗତ, ସୁକେଶିନୀ ଲିଙ୍ଗଗତ ଅଶୁଦ୍ଧି, ଅର୍ଥାତ୍ ଗୋଟେ ଜଣଙ୍କର କେଶ କ'ଣ ରହିଛି ସେଇ କଥାକୁ ନେଇକି ଏଠି ହେଇଛି ଆନ୍ସରଟା। ତ ଆନ୍ସର ହେଇଯିବ କ'ଣ? ଲିଙ୍ଗଗତ ରହିବ ଆନ୍ସରଟି ଏଠି। ଆବିଷ୍କାର, ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ସତ୍ୱବିଧିଗତ। ଏହାକୁ ଟିକେ ସମାସକୁ ଧ୍ୟାନରେ ରଖୁଥିବେ, ନହେଲେ ଅସୁବିଧାରେ ପଡ଼ିବେ। ସମାସ ନିହାତି ଧ୍ୟାନରେ ରହିବା ଦରକାର। ଅପରାହ୍ନ, ଏଠାରେ କି ପ୍ରକାର ଅଶୁଦ୍ଧି ରହିଛି? ଅପରାହ୍ନ ଲିଙ୍ଗଗତ, ସତ୍ୱ ବିଧିଗତ, ସନ୍ଧିଗତ, ଣତ୍ୱ ବିଧିଗତ। ଣତ୍ୱ, ଅପରାହଣ, ହଣ, ଅପରାହ୍ନ, ଅପରାହଣ, ହଣ, ବୁଝିଲେ ତ? ଣତ୍ୱ ବିଧିଗତ ଅଶୁଦ୍ଧି ରହିଛି। ଜନତାମାନଙ୍କର ଏଠାରେ କି ପ୍ରକାର ଅଶୁଦ୍ଧି ରହିଛି? ଜନତାମାନଙ୍କର, ଜନତାମାନଙ୍କର ପୁଣି କାହିଁ ଲାଗିବ? ଜନତାମାନଙ୍କ, ଜନତାମାନଙ୍କ, ତ ଏଠି ବିଶେଷ୍ୟଗତ ରହିଛି। ଗିରୀଶ, ଏଠାରେ କି ପ୍ରକାର ଅଶୁଦ୍ଧି ରହିଛି? ସନ୍ଧିଗତ। ଗିରୀଶ, ଗିରୀଶ, ଗିରିଯୁକ୍ତ ଈଶ, ଗିରୀଶ। ସୁଷମା, ଏଠାରେ କି ପ୍ରକାର ଅଶୁଦ୍ଧି ରହିଛି? ଦେଖିବା ଟିକେ। ବଚନ, ଲିଙ୍ଗ, ଣତ୍ୱ ବିଧିଗତ ଜମା ନୁହେଁ, ସତ୍ୱ ବିଧିଗତ। ସୁଷମା, ସର ପ୍ରୋବ୍ଲେମ୍ ରହିଛି, ସତ୍ୱ ବିଧି ରହିଛି ଏଠି ପ୍ରୋବ୍ଲେମ୍, ସରେ ଭୁଲ ରହିଛି, ସତ୍ୱ ବିଧିଗତ। ଶବ୍ଦଟିର ଶୁଦ୍ଧ ରୂପ ଲେଖ। କୃତାଞ୍ଜଳି, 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 କୃ, କୃ ନା କି ର ଫଳା ହ୍ରସ୍ୱକାର। ଶବ୍ଦଟି ଶୁଦ୍ଧ ରୂପ ଲେଖ। ଆନ୍ସର ରହିବ ସି। ଏଠି ଶବ୍ଦଟି କ'ଣ ରହିବ ଶୁଦ୍ଧ ରୂପ? ଶକ୍ତିଶାଳୀ, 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 ଶକ୍ତିଶାଳୀ। ଆନ୍ସର ରହିବ ଶକ୍ତି, ଦୁଇଟା ଯାକ ତାଳବ୍ୟଶ ରହିବ, ଦୁଇଟା ଯାକ ତାଲବ୍ୟଶ ରହିବ ଆଣ୍ଡ ଳରେ ଦୀର୍ଘଇକାର, କରେ ହର୍ଷଇ, ଳରେ ଦୀର୍ଘଇ, କଳେ କରେ ଫାଷ୍ଟ ହର୍ଷଇ, ତାପରେ ଦୀର୍ଘଇ। ଠିକ୍ ଶବ୍ଦ କୋଉଟା ଦେଖିବା। ଆଶୀର୍ବାଦ, ଏଇଟା ତ ଯେକୌଣସି ଏକ୍ଜାମ୍ ଦେଖନ୍ତୁ ଆଶୀର୍ବାଦ ପଡ଼ିଥିବ ପକ୍କା। ସ୍ପେଲିଂ ଠିକ୍ କରନ୍ତୁ, ଜାଣିପାରିବେ ଯେ ଏଇଟା କେଉଁଟା ଭୁଲ ଅଛି। ଏଇଟା ଦେଖନ୍ତୁ ଷ୍ଟାର୍ଟିଂରୁ ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ। ତ ଏଠି ଆନ୍ସରଟା ଠିକ୍ ରହିବ ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ। ବୁଝିପାରୁଛନ୍ତି ତ? ଆନ୍ସର ରହିବ ଆଶୀର୍ବାଦ, ଦୀର୍ଘଇକାର। ଏଠି ଶୁଦ୍ଧ କ'ଣ ରହିବ? ଧ୍ରୁବ, ଧ୍ରୁବ, ଧ୍ରୁବ। ଆନ୍ସର ରହିବ ଧରେ ରଫଳା ହର୍ଷଉକାର ବ, ଧ୍ରୁବ। ଏଠି ଶବ୍ଦଟିର କ'ଣ ରହିବ ଆନ୍ସର? ଉଦ୍ୟକ୍ତ, ଉତ୍ୟକ୍ତ, ଦ୍ୱିତୀୟତରେ ଝିଅ ଫଳା, ଦ୍ୱିତୀୟତରେ ଝିଅ ଫଳା। ଏଠି ଶୁଦ୍ଧ ରୂପଟି କ'ଣ ରହିବ? ଶଶିଭୂଷଣ, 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 ଶଶିଭୂଷଣ। ସବୁଠି ପୁରା ସିମ୍ପଲି ଯିବ, କେଉଁଠି ଦୀର୍ଘ ହେବ ନାହିଁ। କେବଳ ଦୀର୍ଘଉକାର ଲାଗିବ, ଭୂରେ ଦୀର୍ଘଉକାର ଲାଗିବ, ସରେ ହର୍ଷ, ଭରେ ଦୀର୍ଘ। ଶୁଦ୍ଧ ରୂପଟି କ'ଣ ରହିବ ଏଠି? ସମ୍ମାନନୀୟ, ସମ୍ମାନନୀୟ। ଆମେ ଏଇଟା ସମସ୍ତେ ହସ୍ତାକ୍ଷର ଲେଖିଛନ୍ତି, ଏ ହସ୍ତାକ୍ଷର ନୁହଁ, ଦରଖାସ୍ତ, ସରି, ଦରଖାସ୍ତ ଲେଖନ୍ତି ସମ୍ମାନନୀୟ। ଭାଷଣ ମଧ୍ୟ ଦେଲାବେଳେ ଲେଖନ୍ତି ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ, ଏଠାରେ ଉପସ୍ଥିତ ସମସ୍ତ ଭାଇ ଓ ଭଉଣୀମାନେ। ତ ସେଇଠି ସମ୍ମାନନୀୟ ଆମେ ଜାଣିଛନ୍ତି। ଶୂନ୍ୟ ସ୍ଥାନରେ ଠିକ୍ ସବୁ ଶବ୍ଦଟି ଲଗାଇ ବାକ୍ୟଟିକୁ ଲେଖ। ମାତା ପୁତ୍ରର ଭବିଷ୍ୟତ କାମନା କଲେ। ଉଜ୍ଜ୍ୱଳ, ଆନ୍ସର ଏଠି କ'ଣ ଅଛି? ଏଇଟା କୋଉଟା କୋଉ ବେସିକ୍ରେ ଦିଆହେଇଛି ଏ କୋଶ୍ଚିନ୍ଟି? ଶୁଦ୍ଧ ରୂପ ଉଜ୍ଜ୍ୱଳ, ଦ୍ୱିତୀୟ ଜ ବ ଫଳା ଳ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଲାଗିବ ଏବଂ ହେଲ୍ପଫୁଲ୍ ରହିବ। ତେଣୁ ସମସ୍ତେ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବାନି, ନିହାତି ସବସ୍କ୍ରାଇବ୍ କରିବେ।